ଶାଶୁ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ରୋଷେଇ ଘର ଘଷି ଘଷି କରିଦେଲି ଆଜି ପୁରା ଚିକ୍ ଚିକ୍।
Hey everyone, smile, good morning. ସକାଳୁ ଉଠି ଗାଧେଇ ପାଧେଇ ମୁଁ ରେଡି ହେଇ ଆସିଗଲି ମୋର ପୂଜା ଘରକୁ। ଏଠି ମୁଁ ମୋର ଠାକୁର ପୂଜା କମ୍ପ୍ଲିଟ୍ କରିଦେଇଛି।
ସକାଳୁ ଉଠିଲେ ପ୍ରଥମେ ଠାକୁରଙ୍କ ସେବା, ତାପରେ ଶାଶୁଙ୍କ ସେବା। ଠାକୁରଙ୍କ ସେବା କରିସାରିଲା ପରେ ଆସିଗଲି ଶାଶୁଙ୍କ ସେବା କରିବା ପାଇଁ, ମାନେ ଶାଶୁଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ।
ଶାଶୁ ମାଙ୍କୁ ବ୍ରେକଫାଷ୍ଟରେ ରୁଟି ସନ୍ତୁଳା ଦେଇଦେଇ ମୁଁ ଆସିଯାଇଥିଲି ମୋର କାମରେ ଲାଗିବାକୁ। ଏଇ କାମଟା ମୋର ବର୍ଷକୁ 2 ଥର ପଡେ। କଣ ସେ କାମ? ରୋଷେଇ ଘର ଘଷିକି ଚିକ୍ ଚିକ୍ କରିବା କାମ। ଗୋଟେ ହେଲା ରଜ ଟାଇମରେ, ଆଉ ଗୋଟେ ପଳେଇ ଆସିଲା ଦଶହରା ଟାଇମରେ। କୋଲିନ ଧରି, ସର୍ପ ଧରି, କପଡ଼ା ଧରି ସବୁ ଘଷା ଘଷି କରି ଚିକ୍ ଚିକ୍ କରିଦେଲି। ସେଇଥିରେ ଛାଡ଼ିଲାନି ଯେ ବ୍ରସ୍ ମାରିକି ବି ଘଷିବାରେ ଲାଗିଲି। ଏତେ କଷ୍ଟ କରି 2 ଘଣ୍ଟା ଧରି ଘଷୁଛି, ଚିକ୍ ଚିକ୍ କରିବନି? ଆପଣମାନେ ଦେଖିକି କୁହନ୍ତୁ, ଚିକ୍ ଚିକ୍ କରୁଛି କି ନାହିଁ? ୱାଲଠୁ ଆରମ୍ଭ କରି ଫ୍ଲୋର ପର୍ଯ୍ୟନ୍ତ ସବୁ ଚିକ୍ ଚିକ୍ କରିଦେଲି। ଗୋଟେ ରୋଷେଇ ଘର ସଫା କରିବାକୁ ଯେତିକି ସମୟ ଲାଗିବ, ସେଇ ସମୟରେ ଚାରିଟା ଘର ସଫା ହେଇଯିବ। ସବୁ ଡ୍ରୟର କ୍ଲିନ କରିକି ପେପର ପକେଇଲି, ଡବା ସବୁ ପୋଛାପୋଛି କରିକି ରଖିଲି, ବାସନ ଆଉ ଏକ୍ସଟ୍ରା ଡବା ସବୁ ଧୁଆ ଧୁଇ କରିକି ଶୁଖେଇଦେଲି। ଏତକ କପଡ଼ା ବି ପଡିଥିଲା ୱାସିଂ ମେସିନରେ, ତାକୁ ସବୁ ଆଣିକି ଶୁଖେଇ ମଧ୍ୟ ଦେଲି। ଏତେ ସବୁ କାମ ସରିଲା ପରେ ଗୋଡ ହାତ ପୁରା ଜୋରସେ ବିନ୍ଧା ହଉଥିଲା। କଣ ଟିକେ ଖାଇଦେଇକି ଆରାମସେ ଶୋଇପଡିଲି। ଉଠିକି ଟିକେ ଚାହା କରିକି ପିଇଥିଲି। ଖାଲି କଣ ଚା ପିଇଲେ ପେଟ ପୁରିବ? ସେଥିପାଇଁ ମ୍ୟାଗି ବନେଇବାକୁ ଆସିଗଲି। ମ୍ୟାଗି ବନେଇଲେ କଣ ମୁଁ ଏକା ଖାଇବି? ତେଣୁକରି ସମସ୍ତଙ୍କ ପାଇଁ ମ୍ୟାଗି ବନେଇ ଦେଇଥିଲି। ବେଶୀ କାମ କଲେ ବୋଧେ ବେଶୀ ଭୋକ ଲାଗେ, ସେଥିପାଇଁ ମ୍ୟାଗି ସରୁ ସରୁ ସମସ୍ତଙ୍କୁ ଦେଇ ଦେଇକି ମୁଁ ଆଗ ଅଧିକ କରି ଆଣି ଖାଇ ଦେଇଥିଲି। ଇଭିନିଂରେ ଆସି ପହଞ୍ଚିଥିଲା। ମୁଁ ଗୋଟେ ଚପଲ ଅର୍ଡର କରିଥିଲି, ଯୋଉଟା କି ଆଗରୁ ଅର୍ଡର କରିଥିଲି, କିନ୍ତୁ ମତେ ବଡ ହଉଥିଲା ବୋଲି ରିଟର୍ନ କରିକି ଏଇଟା ଅର୍ଡର କଲି। ଏଇଟା ବି ମୁଁ ରିଟର୍ନ କଲି, କାହିଁକି ନା ଏଇଟା ପୁରା ଛୋଟ ହଉଛି। ଆରେ ବାପରେ, ଘରର ବୋହୂ ମାନଙ୍କର କାମ କେବେ ସରିବନି। ଶାଶୁଙ୍କ ଫରମାଇଶରେ ସିନା ସକାଳେ ଏତେ କାମ କଲି, ପୁଣି ହବିଜିଙ୍କ ଫରମାଇଶରେ ସୋଲା ବୁଟ ଆଉ ପନିର ତରକାରୀ ଏବେ କରିବାକୁ ପଡିଲା। ଟେଷ୍ଟି ଟେଷ୍ଟି ତରକାରୀକୁ ରୁଟି ବନେଇ ଦେଇଥିଲି। ହବିଜି, ମୁଁ ଆଉ ଶାଶୁମା ଖାଇ ଦେଇଥିଲୁ। ଏବେ ରହୁଛି, bye bye, good night, thank you everyone.